ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ତ ଫୁଲକୋବିରେ ବହୁତ ପ୍ରକାର ରେସିପି ପ୍ରସ୍ତୁତ କରି ଖାଇସାରିବେଣି, ହେଲେ ଥରେ ଏ ରେସିପିକୁ ଟ୍ରାଏ କରନ୍ତୁ। ଦେଖିବେ ଆପଣ ମାଛ ମାଂସ ଆଉ ରେଷ୍ଟୁରାଣ୍ଟରେ ମିଳୁଥିବା ଦାମୀ ରେସିପି ମଧ୍ୟ ଆପଣ ଭୁଲିଯିବେ। ଏ ରେସିପିକୁ ଆପଣମାନେ ଗୋଟେ ଥର ଘରେ ନିଶ୍ଚୟ ଟ୍ରାଏ କରିବେ। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଛୋଟ ସାଇଜ୍ର ଦୁଇଟି ଫୁଲକୋବି ନେଇଛି। ଫୁଲକୋବି ଦୁଇଟି ମୋର ବହୁତ ଫ୍ରେଶ୍ ଅଛି। ଏବେ ଆମେ ଫୁଲକୋବିର ନାଡ଼ଟିକୁ କାଢ଼ିଦେବା। କାଢ଼ି ନେଲା ପରେ ଫୁଲକୋବିକୁ ଆମେ ଏବେ ଗରମ ପାଣିରେ ଦେବା। ପାଣିଟିକୁ ମୁଁ ଏଠି ଭଲ ଭାବେ ଗରମ କରିଛି। ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେଲି। ଗରମ ପାଣିରେ ଯଦି ଆମେ ଏମିତି ଫୁଲକୋବିକି ଦେଉଛେ, ଯଦି ଫୁଲକୋବିରେ କିଛି ଛୋଟ ଛୋଟ ପୋକ ଥାଏ, ତାହେଲେ ପୋକ ଗୁଡ଼ିକ ଉପରକୁ ବାହାରିଯିବ ଆଉ ଆପଣଙ୍କ ଫୁଲକୋବିଟି ଭଲ ଭାବେ ସଫା ହେଇଯିବ। ତାର 5 ମିନିଟ୍ ଖଣ୍ଡେ ଆମେ କୋବିକୁ ପାଣିରେ ଛାଡ଼ିଦେବା। ଏଠି ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ 10 କୋଲା ଖଣ୍ଡେ ରସୁଣ ନେଇଛି। ଏଠି 2 ଇଞ୍ଚ ପାଖାପାଖି ଅଦା ନେଇଛି ଆଉ ଗୋଟେ ବଡ଼ ପିଆଜରୁ ଫାଳଟେ ନେଇଛି। ତାକୁ ଆମେ ଭଲ ଭାବେ ଏବେ ଚିକଣ କରି ବାଟିକି ନେଇ ଆସିବା। ପିଆଜ, ଅଦା, ରସୁଣର ପେଷ୍ଟ ପ୍ରସ୍ତୁତ ହେଲା ପରେ ଏବେ ଆମେ ସେଇ ଗ୍ରାଇଣ୍ଡର ଜାର୍ରେ ଦେଇଦେବା ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ଦେଇଦେବା। ଟମାଟୋ ଦେଲା ପରେ ସେଥିରେ ଆମେ ଏବେ ଦେଇଦେବା ତିନିଟି କଞ୍ଚା ଲଙ୍କା ଦେଇଦେବା ଆଉ କିଛି ଏଠି କାଜୁ ବାଦାମ ମୁଁ ଦେଲି। ଆପଣ କାଜୁ ବଦଳରେ ଏଠି ଚିନାବାଦାମ, ଭଜା ହେଇଥିବା ଚିନାବାଦାମ ଆଡ଼୍ କରିପାରନ୍ତି, ନହେଲେ କିଛି ନଡ଼ିଆ କୋରା ମଧ୍ୟ ଆଡ଼୍ କରି ତାକୁ ପେଷ୍ଟ ପ୍ରସ୍ତୁତ କରିନେବେ। ଏବେ ଚାଲନ୍ତୁ, ଆମର ଏଠି ଟମାଟୋର ପେଷ୍ଟଟି ମଧ୍ୟ ପ୍ରସ୍ତୁତ ହେଇଗଲା। ଏବେ ଆମେ ଯେଉଁ କୋବିଟିକୁ ଦେଇଥିଲେ, ତାକୁ ଏବେ ଆମେ ବଡ଼ ବଡ଼ ସାଇଜ୍ରେ କାଟି ନେବା। ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ମୁଁ ଆଶା କରୁଛି ଭିଡ଼ିଓଟିକୁ ଆପଣମାନେ ନିଶ୍ଚୟ ସେୟାର କରିବେ। ଚାଲନ୍ତୁ, ରେସିପିଟି ଆଗକୁ ନେବା। ଏବେ ଦେଖନ୍ତୁ, କୋବି ଗୁଡ଼ିକୁ ମୁଁ କାଟିଲା ପରେ ଭଲ ଭାବେ ତାକୁ ଟିକେ ଧୋଇ ନେଲି। ଧୋଇ ନେଲା ପରେ ଆମେ ତାକୁ ଏମିତି ଗ୍ରେଟ୍ କରିନେବା। ଯେହେତୁ ମୋ କୋବିଟି ପୁରା ଫ୍ରେଶ୍ ଥିଲା, କଷି ମଧ୍ୟ ଥିଲା, ତାର ନାଡ଼ ଗୁଡ଼ିକ ବେଶୀ ଟାଣ ହେଇନଥିଲା, ସେଥିପାଇଁ ମୁଁ ନାଡ଼ ଗୁଡ଼ିକ ମଧ୍ୟ ଏଠି ଗ୍ରେଟ୍ କରିନେଲି। ଯଦି ଆପଣଙ୍କ ନାଡ଼ଟି ଟିକେ ବେଶୀ ଟାଣ ଥିବ, ତାହେଲେ ଆପଣ ନାଡ଼ଟିକୁ ସାଇଡ଼୍ରେ ରଖିନେବେ ଆଉ କୌଣସି ରେସିପିରେ ତାକୁ ଆଡ଼୍ କରିନେବେ। ଏଇ ପ୍ରୋସେସ୍ରେ ମୁଁ କୋବି ଗୁଡ଼ିକୁ ଗ୍ରେଟ୍ କରିନେଲି। ସେଥିରେ କିଛି ଧନିଆ ପତ୍ର ଦେଇଦେବା। ଦୁଇଟି କଞ୍ଚା ଲଙ୍କାକୁ କାଟିକି ମୁଁ ଏଠି ଦେଇଦେଇଛି। ସ୍ୱାଦ ଅନୁସାରେ ଆମେ ଏଠି ଲୁଣ ଦେଇଦେବା। ଏବେ ଆମେ ସେଥିରେ ଦେଇଦେବା ଯେଉଁ ପିଆଜ, ଅଦା ଆଉ ରସୁଣର ପେଷ୍ଟ ପ୍ରସ୍ତୁତ କରିଥିଲେ, ସେଥିରୁ ଗୋଟେ ଚାମଚ ଦେବା ଆଉ ଗୋଟା ଜିରା ଗୋଟେ ଚାମଚ ଦେଇଦେବା। ଗୋଟା ଜିରା ଦେଲେ ଖାଇବା ପାଇଁ ବହୁତ ଭଲ ଲାଗିବ। ଆପଣ ଗୋଟା ଜିରା କିମ୍ବା ଜୁଆଣି ଯାହା ଥିବ ଆପଣ ଟିକେ ଆଡ଼୍ କରିନେବେ। ଏଠି ଆମେ ଦେଇଦେବା ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ। ଯଦି କଞ୍ଚା ଲଙ୍କା ନ ଦେଇଥିବେ, ତାହେଲେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଏଠି ଆପଣ ଆଡ଼୍ କରିନେବେ। ନେଇକି ତାକୁ ଏବେ ଭଲ ଭାବେ ପ୍ରଥମେ ଆମେ କୋବି ସହିତ ସବୁ ମସଲାକୁ ମିଶାଇ ନେବା। ମିଶାଇ ନେଲା ପରେ ଆମେ ଏବେ ସେଥିରେ ଟିକେ ବାଇଣ୍ଡିଂ ପାଇଁ ଦେବା ବେସନ। ବେସନଟି ଜମା ବି ଆପଣ ବେଶୀ ଆଡ଼୍ କରିବେନି, ନହେଲେ ରେସିପିଟି ଆପଣଙ୍କୁ ବେସନ ବେସନ ପରି ଲାଗିବ, କୋବିର ଟେଷ୍ଟ ଆପଣ ଜାଣିପାରିବେନି। ସେଥିପାଇଁ ବେସନ ଯେତେ ସମ୍ଭବ ଆପଣ ଏଠି ଆଡ଼୍ କରିବେ। ଯଦି କୋବି ଟିକେ ବେଶୀ ପାଣି ଅଂଶ ଥିବ, ତ ଆପଣଙ୍କୁ ଅଧିକା ବେସନ ଲାଗିପାରେ। ଯଦି ଆପଣ କୋବିଟିକୁ ଛାଣିଲା ପରେ ଗ୍ରେଟ୍ କରିଥିବେ, ତାହେଲେ ଆପଣଙ୍କୁ ଏତେ ପାଣି ଲାଗିବନି ଆଉ କମ୍ ବେସନ ମଧ୍ୟ ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର ଏମିତି ସୁନ୍ଦର ଭାବେ ବାଇଣ୍ଡିଂ ହେଇଯାଉଥିବ ବା ବଲ୍ ହେଇଯାଉଥିବ, ତ ଆଉ ବେସନ ମିଶାଇବେନି। ଯଦି ବଲ୍ କଲାବେଳେ ଟିକେ ଫାଟୁଥିବ, ତାହେଲେ ଆପଣ ଆଉ ଟିକେ ବେସନ ସେଥିରେ ମିଶାଇ ପାରନ୍ତି। ତେଲଟି ଆମର ଏଠି ଭଲ ଭାବେ ଗରମ ହେଇଯାଇଛି। ସେଇ କୋବିର ବଲ୍ସ ଗୁଡ଼ିକୁ ମୁଁ ଏମିତି ଟିକେ ଚେପ୍ଟା କରିନେଲି ବରା ସାଇଜ୍ରେ। ତାକୁ ଏବେ ଆମେ ସବୁ ଛାଣି ନେବା। ହାଇ ଫ୍ଲେମ୍ରେ ବରାଟିକୁ ଦେବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମ୍ରେ ରଖି ବରା ଗୁଡ଼ିକୁ ଭଲ ଭାବେ ଲାଲ ଲାଲ କରି ଆପଣ ଛାଣି ନେବେ। ରେସିପିଟିକୁ ଆପଣ ଗୋଟେ ଥର ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କୋବି ଖାଇ ଖାଇ ସମସ୍ତଙ୍କୁ ମଧ୍ୟ ବିରକ୍ତ ଲାଗିବଣି। ତେଣୁ କୋବିର ଏଇ ନୂଆ ରେସିପିଟିକୁ ଆପଣ ଘରେ ନିଶ୍ଚୟ ଗୋଟେ ଥର ଟ୍ରାଏ କରିବେ। ଆଉ ଯେଉଁଗୁଡ଼ିକ ଥିଲା, ତାକୁ ମଧ୍ୟ ସେଇ ପ୍ରୋସେସ୍ରେ ଆମେ ତାକୁ ଏବେ ଛାଣି ନେବା। ଆପଣ ଏଇ ରେସିପି କଲେ ଯଦି ପିଲାମାନେ କୋବି ଖାଇବା ପାଇଁ ଭଲ ପାଉନଥିବେ, ତାହେଲେ ଆପଣଙ୍କ ପିଲାମାନେ ଏଇ ରେସିପିକୁ ଆରାମସେ ଖାଇଦେବେ ଆଉ ସେମାନେ ଜମା ବି ଜାଣିପାରିବେନି ଏଇଟିକି ଆପଣ କୋବିରେ ପ୍ରସ୍ତୁତ କରିଛନ୍ତି। ସାଧାରଣତଃ ପିଲାମାନେ ଏମିତି ରେସିପି ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ଯେତେ ତେଲ ବଳକା ତେଲରେ ଆମେ ଏଠି ଜିରା ଦେଇଦେବା, ତେଜପତ୍ର ଦେଇଦେବା। ଜିରାଟି ଫୁଟିଲା ପରେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜରେ ଅଳ୍ପ ଟିକେ ଲୁଣ ଦେଇ ଆମେ ପିଆଜକୁ ଲାଲ ଲାଲ କରି ଏଠି ଭାଜି ନେବା। ପିଆଜଟି ଆମର ଲାଲ ଲାଲ ହୋଇ ଭାଜି ହେଲା ପରେ ଆମେ ସେଥିରେ ମସଲା ଆଡ଼୍ କରିବା। ଯେଉଁ ପିଆଜ, ଅଦା, ରସୁଣର ପେଷ୍ଟ ପ୍ରସ୍ତୁତ କରିଥିଲେ, ସେଥିରୁ ମୁଁ 2 ଚାମଚ ଏଠି ଆଡ଼୍ କରି ତାକୁ ଟିକେ ସମୟ ଭାଜି ନେବି। ଭାଜି ନେଲା ପରେ ଆମେ ଏବେ ସେଥିରେ ଆଡ଼୍ କରି ନେବା ଗୁଣ୍ଡ ମସଲା। ଗୁଣ୍ଡ ମସଲା ଏଠି ମୁଁ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଦେଇଦେଲି। ଏଠି କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଲି। ଧନିଆ ଗୁଣ୍ଡ ମଧ୍ୟ ଗୋଟେ ଚାମଚ ଦେବା ଆଉ ଜିରା ଗୁଣ୍ଡ ଅଧା ଚାମଚ ଦେବା। ଦେଇକି ତାକୁ ଏବେ ମସଲାଟିକୁ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖି ତାକୁ ଆମେ ଏଠି ଭାଜି ନେବା। ମସଲାଟି ଟିକେ ତେଲ ସହିତ ଭାଜି ହେଇଗଲା ପରେ ଆମେ ଏବେ ସେଥିରେ ଆଡ଼୍ କରିନେବା ଯେଉଁ ବାଟିକି ଆମେ ମସଲାଟି ରଖିଥିଲେ, ଟମାଟୋ, କଞ୍ଚା ଲଙ୍କା ଆଉ କାଜୁର ପେଷ୍ଟଟିକୁ ଆମେ ଏଠି ଏବେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ସେମିତି ସିମ୍ରେ ରଖିଥାନ୍ତୁ। ତାକୁ ଦେଇ ତାକୁ ଏବେ ଭାଜି ନେବା। ଆଉ ସେଥିରେ ଆମେ ଗୋଟେ ଚାମଚ ଆଡ଼୍ କରିନେବା ଚିକେନ୍ ମସଲା। ପୁରା ଆପଣଙ୍କୁ ମାଂସ ପରି ଲାଗିବ ଏଇ ରେସିପିଟି। ଆପଣ ଚିକେନ୍ ମସଲା ନହେଲେ ମଟନ୍ ମସଲା ଟିକେ ନିଶ୍ଚୟ ଆଡ଼୍ କରନ୍ତୁ। ଦେଲା ପରେ ଗ୍ରାଇଣ୍ଡର ଜାର୍କୁ ଧୋଇ ମୁଁ ଅଳ୍ପ ଟିକେ ପାଣି ଦେଇଦେଲି ଆଉ ମସଲାକୁ ଘୋଡ଼େଇ ମସଲାଟିକୁ ଭାଜି ହେବା ପାଇଁ ଭଲ ଭାବେ ଆମେ ଛାଡ଼ିଦେବା। ମସଲାଟି ମଝିରେ ମଝିରେ ଆପଣ ଏମିତି ଢାଙ୍କୁଣୀ କାଢ଼ି ଗୋଳେଇ ନେଉଥିବେ, ନହେଲେ କାଜୁ ଦେଇଛି ଆମେ ଲାଗିଯିବ ତଳେ। ଏଠି କିଛି ମଟର ଆଡ଼୍ କଲି। ଫ୍ରେଶ୍ ମଟର ଦେଲା ପରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା ଆଉ ତାକୁ ଏଠି ଭଲ ଭାବେ ମିଶାଇ ନେବା ଆଉ ତାକୁ ଘୋଡ଼ଣୀ ଦେଇ ଆଉ 3-4 ମିନିଟ୍ ପାଇଁ ଛାଡ଼ିଦେବା। ଏଠି ମୁଁ ଆଉ ଟିକେ ପାଣି ମଧ୍ୟ ମସଲା ଜାର୍ରେ ଥିଲା, ତାକୁ ଆଡ଼୍ କରିନେଲି। ଘୋଡ଼ଣୀ ଦେଇ ମୁଁ ଆଉ 2-3 ମିନିଟ୍ ତାକୁ ଭଲ ଭାବେ ଛାଡ଼ିଦେବି। 2-3 ମିନିଟ୍ ପରେ ତାକୁ ଘୋଡ଼ଣୀ କାଢ଼ି ଆଉ ଗୋଟେ ଥର ଆମେ ଏଠି ମିଶାଇ ନେବା ଆଉ ଆବଶ୍ୟକ ଅନୁସାରେ ଆମେ ଏଠି ପାଣିକୁ ଆଡ଼୍ କରିନେବା। ପାଣି ଟିକେ ଦେଖିକି ଦେବେ, କାରଣ ଆମେ ଯେଉଁ କୋପ୍ତା ଗୁଡ଼ିକ ପ୍ରସ୍ତୁତ କରିଛେ ସେଥିରେ ଆମେ ବେସନ ଆଡ଼୍ କରିଛେ, ସେ ବରା ଗୁଡ଼ିକ ଟିକେ ପାଣି ସୋକ୍ କରିବ। ସେଥିପାଇଁ ଆପଣ ଏଠି ପାଣିଟିକୁ ଦେଖିକି ଦେବେ ଆଉ ଘୋଡ଼ଣୀ ଦେଇ ଝୋଳଟିକୁ ଭଲ ଭାବେ ଫୁଟିବା ପାଇଁ ଦେବା ବା ସିଝିବା ପାଇଁ ଛାଡ଼ିଦେବା। ଏଠି 3-4 ମିନିଟ୍ ପରେ ଘୋଡ଼ଣୀ କାଢ଼ି ନେବା। ତାପରେ ରଖିଥିବା ବରା ଗୁଡ଼ିକୁ ଆମେ ଏବେ ଦେଇଦେବା। ବରା ଗୁଡ଼ିକୁ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଆମେ ଏବେ ତାକୁ ଘୋଡ଼େଇକି 2-3 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଜମା ବି ବରା ଗୁଡ଼ିକ ଏଠି ଫିଟିବନି, ଆପଣ ସେଥିପାଇଁ ଜମା ବି ବ୍ୟସ୍ତ ହେବେନି। ଘୋଡ଼ଣୀ ଦେଇ ଆମେ ତାକୁ ଫୁଟେଇ ନେବା। ଫୁଟେଇ ନେଲେ ବରା ଗୁଡ଼ିକରେ ଆମର ମସଲାର ବାସ୍ନା ବହୁତ ଭଲ ଭାବେ ଆସିଯିବ ଆଉ ବରା ଗୁଡ଼ିକ ମଧ୍ୟ ଆମର ଏଠି ପୁରା ତୁଳା ପରି ନରମ ହେଇଯିବ। ଲାଷ୍ଟରେ କିଛି କସ୍ତୁରୀ ମେଥିକୁ ମୁଁ ଏମିତି ଶୁଖିଲା ତାୱାରେ ଗରମ କରି ତାକୁ କ୍ରସ୍ କରିନେଲି। କିଛି ଧନିଆ ପତ୍ର ଦେଇଦେବା ଆଉ କିଛି ଏଠି ଗରମ ମସଲା ଦେଇଦେବା। ଦେଇକି ତାକୁ ଟିକେ ହାଲକା ଭାବେ ମିଶାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରି ତାକୁ ଘୋଡ଼ଣୀ ଦେଇ ଛାଡ଼ିଦେବା। କିଛି ସମୟ ପରେ ମୁଁ ଆପଣଙ୍କୁ ଘୋଡ଼ଣୀ କାଢ଼ି ଦେଖାଉଛି। ଦେଖନ୍ତୁ, ଆମର କୋପ୍ତା, ଫୁଲକୋବିର କୋପ୍ତା କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଛି। ରେସିପିଟି ଆପଣ ଘରେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏବେ ଦେଖନ୍ତୁ, କୋପ୍ତା ଗୁଡ଼ିକୁ କେତେ ନରମ ହେଇ। ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।